Good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ୱେଡ଼ନେସଡେ। କ'ଣ କରିଛନ୍ତି ଆପଣମାନେ? ଏଇନେ ମର୍ଣ୍ଣିଂ। ମୋତେ ଏଇଟା ଦେଖିକି ଜାଣିପାରୁଥିବେ ଯେ ମୁଁ ଠାକୁର ପୂଜା କରିବା ପାଇଁ ଏଇ ଚୁନରିଟା ପକେଇଛି। ଏଇଟା ମୋ ଠାକୁର ପୂଜା କରିବାର ଚୁନରି। ତ ଏବେ ମୁଁ ଯିବି ଠାକୁର ଫୁଲ ତୋଳିନି, ଫୁଲ ତୋଳିବାକୁ ଯିବି, ଠାକୁର ପୂଜା କରିବି। ଆଜି ହଜବେଣ୍ଡଙ୍କର ଡ୍ୟୁଟି ଟିକେ ଲେଟ୍ ଅଛି, 12ଟାରେ ଯିବେ, ସେଥିପାଇଁ ମୁଁ ରୋଷେଇ କରିନି। ଠାକୁର ପୂଜା ଜଲ୍ଦି ଜଲ୍ଦି ସାରିକି ଆଉ ରୋଷେଇ କରିବି। ଆଜି ମଟନ୍ ଆସିଛି ହେବା ପାଇଁ, ମୁଁ ତାକୁ କିଛି ମ୍ୟାରିନେଟ୍ କରିନି, ସେମିତି ରଖିଦେଇଛି। ଏଇଠି ଦେଖନ୍ତୁ, ପରିବା ସବୁ ଆସିଛି, ତାକୁ ସବୁ ରଖାହେବ ଫ୍ରିଜ୍ରେ ଭଲସେ ଥୁଆ ହେଇକି, ତାକୁ ମାନେ ପଲିଥିନରେ ଭରା ହେଇକି ତାକୁ ସବୁ ରଖାହେବ। ତାକୁ ଏଇନେ ରଖିବିନି, ଆଗେ ରୋଷେଇ କରିବି, କାରଣ 12ଟା ସୁଦ୍ଧା ସେ ଖାଇକି ଯିବେ। ତ ତାକୁ ଏମିତି ପଛରେ ରଖା ରଖି ସବୁ କରିବି, ଆଗେ ରୋଷେଇ କାମ ସାରିଦେଇକି। ମାନେ ଏବେ ମୁଁ ଯାଉଛି ଠାକୁର ପୂଜା କରିବି ଆଉ ଗଛରୁ ଫୁଲ ତୋଳିକି ଆଣିବି। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ପଳେଇବ। ତାହେଲେ ଚାଲନ୍ତୁ ଫୁଲ ତୋଳିବା, ଦେଖିବା ଆଜି କେତେ ଫୁଲ ଫୁଟିଛି। ଚାଲନ୍ତୁ। ଆଜି ଦେଖନ୍ତୁ ଫୁଲ ଫୁଟିଛି, ଅଳ୍ପ ଅପରାଜିତା ଫୁଟିଛି, ବେଶୀ ଆହୁରି ବହୁତ ଫୁଟେ। ତ ବର୍ଷା ହେଲେ ଟିକେ ବେଶୀ ଫୁଟୁଛି, ଖରା ହେଲେ କମ୍ ଫୁଟୁଛି। ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ଫୁଟିଛି। ଆରେ ଆଜି ନାଲି ମନ୍ଦାର ଜମା ନାହିଁ, ଏଠି ଚନ୍ଦନ ମନ୍ଦାର ହେଇଛି, ଏଠି କନିଆରି ଫୁଲ ଫୁଟିଛି, ନାଲି ମନ୍ଦାର ଜମାରୁ ବି ନାହିଁ ଦେଖନ୍ତୁ ଆଜି। ଆଉ ଯାହା ଏ ଧଳା ଧଳା ଟଗର ଫୁଲ ଫୁଟୁଛି। ମୁଁ ତୋଳି ନିଏ, ଆପଣମାନଙ୍କ ସହିତ ପରେ କଥା ହେବି। ଆଜି ବେଶୀ ଫୁଲ ଫୁଟି ନଥିଲା, ସେଥିପାଇଁ ମୁଁ ତା ଦେହରେ ଗେଣ୍ଡୁ ଫୁଲ ଫ୍ରିଜ୍ରୁ ଆଣିକି ମିଶାଇ ଦେଇଛି। ପୂଜା କରିଦେବି, ଠାକୁର ବାସନ ମାଜିଦିଏ। ଏବେ ଠାକୁର ପୂଜା କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ବହୁତ ସାରା ଠାକୁର ଫଟୋ ଅଛି, ସେଥିପାଇଁ ସମୟ ଲାଗିଯାଉଛି। ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି, ଦେଖନ୍ତୁ ପୁରା ଝାଳ ହେଇଗଲାଣି ମୁହଁ। ମୁଁ ଯାଏ ଏବେ ସମସ୍ତଙ୍କ ବ୍ରେକଫାଷ୍ଟ ଖାଇବାର ତୟାରୀ କରେ। ମଟନକୁ ଭଲ ଭାବେ ଧୋଇ ନେଇଛି, ତାକୁ ମ୍ୟାରିନେଟ୍ କରିକି ଟିକେ ରଖିଦେବି। ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ, ଭଲସେ ଗୋଳେଇଦେବି। ଆଉ ଟିକେ ସୋରିଷ ତେଲ ପକାଇବି, ବେଶୀ ନୁହଁ, ଗୋଟେ କ୍ୟାପ୍ ସୋରିଷ ତେଲ ପକାଇବି। କେବଳ ଭଲସେ ଗୋଳେଇ ଦେଇକି ରଖିଦିଏ। ଗ୍ୟାସ୍ରେ ମଟନ୍ ପାଇଁ ଝୋଳ ପାଇଁ ଆଳୁ ବି ବସେଇ ଦେଇଛି, କଢ଼େଇରେ ଭାଜୁଛି। ଇଆଡ଼େ ଏଇଟା ଗୋଳେଇକି ରଖିଦେବି। ମସଲା ପାଇଁ ଏଇଠି ସବୁ ଭିଜେଇ ଦେଇଛି। ମୁଁ ତ ସବୁବେଳେ ଭିଜେଇ ନିଏ ତାକି ଭଲସେ ଛାଡ଼ିଯିବା ପାଇଁ ଚୋପା। ଏଇଠି ଝୋଳ, ମଟନ୍ ଝୋଳ ପାଇଁ ଆଳୁ ଭଜା ହେଇଗଲାଣି, ଏବେ ତାକୁ ବାହାର କରିଦେବି। ମୁଁ ତ ମଟନ୍ ସବୁବେଳେ ଯେତେବେଳେ କରେ ପ୍ରେସର୍ କୁକର୍ରେ କରେ, ତାକି ଜଲ୍ଦି ହେଇଯିବ। ଆଜି ବି ମୁଁ କୁକର୍ରେ କରିବି, ତ ଆଳୁ ଗୁଡ଼ା ବାହାର କରିଦିଏ। ଏଇଠି ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ, ଲୁଣ ପକାଇକି ମସଲାକୁ ଭଲସେ କଷି ନେବି। ଏ ଟିକେ ମିଟ୍ ମସଲା ପକାଇବା। ସବୁବେଳେ କ୍ୟାମେରା ଧରିକି, ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କଲାବେଳକୁ ଏଇଠି ମଟନ୍ ପକାଇ ଦେଇଛି। ମଟନ୍କୁ ଏନେ 15 ମିନିଟ୍ ଭଲସେ କଷି ନେବି ମସଲା ସହିତ।
ତାପରେ ଆଳୁ ପକାଇବି। ଏଇଠି ମଟନ୍ ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, କଲର୍ ବି ବଢ଼ିଆ ସୁନ୍ଦର ଆସିଛି। ଏବେ ଆଳୁ ପକାଇକି ଟିକେ କଷିବା। ଆଳୁ ପକାଇଦେବା। ଏଠି ମଟନ୍ ଆଉ ଆଳୁ ସବୁ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ ପାଣି ଦେବି, କାରଣ ମଟନ୍ର ଝୋଳଟା ଟିକେ, ଝୋଳ ଟିକେ ବେଶୀ ରଖିଲେ ଭଲ ଲାଗେ। ମଟନ୍ର ଝୋଳଟା ଖାଇବା ପାଇଁ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଏତିକି ପାଣି ଦେଲି, ସବୁ ବୁଡ଼ିଗଲା, ଝୋଳ ବି ରହିଲା। ଏବେ ଟିକେ ଗରମ ମସଲା ପକାଇକି କଭର୍ କରିଦେବି। ଏବେ କୁକର୍କୁ ମୁଁ କଭର୍ କରିଦେଇଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବି। ମଟନ୍ଟା ଭଲ ଭାବେ ସିଝିବା ଦରକାର। ଚିକେନଟା ତ ଜଲ୍ଦି ହେଇଯିବ, କିନ୍ତୁ ଚିକେନଟା ପ୍ରେସର୍ ହିଁ ଦରକାର ନାହିଁ କରିବା ପାଇଁ, ତ ମଟନ୍ଟା ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବି। ମଟନ୍ଟା ସିଟି ମାରୁ ମାରୁ ଏଇଠି ପରିବା ଗୁଡ଼ା ସବୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ଫ୍ରିଜ୍ଟାକୁ ଭଲସେ ପୋଛି ନେଇଛି। ଦେଖ, ଫ୍ରିଜ୍ରେ ସବୁ ସାଇଜ୍ ହେଇକି ଷ୍ଟୋର୍ ହେଇଗଲା। ଏବେ ଚାଲନ୍ତୁ ବୈଷ୍ଣବୀକି ଟିକେ ପଢ଼େଇବା। ସେ ନିଜେ ନିଜେ କ'ଣ ପଢ଼ୁଛି, ନିଜେ ନିଜେ କ'ଣ ପଢ଼ୁଛି ମୁଁ ଦେଖିନି। ଚାଲନ୍ତୁ ତାକୁ ପଢ଼େଇବା। ଚାଲନ୍ତୁ ବୈଷ୍ଣବୀକି ଟିକେ ଫ୍ରୁଟ୍ସ ଦେଇଦେବା, ଖାଇବ। ଆଉ କ'ଣ ଲେଖୁଛି ଦେଖିବା। କ'ଣ ଲେଖୁଛୁ? ହଁ, ଅକ୍ଷର ଲେଖୁନୁ, ଓଡ଼ିଆ ଲେଖୁଛୁ?
ହଁ, ଓଡ଼ିଆ ଲେଖୁଛି।
କି ଅକ୍ଷର ଓଡ଼ିଆରେ ରେ ବାପ! ହଁ, ଅକ୍ଷର ଲେଖ ନେ, ଆପେଲ୍ ଖାଇବୁ। ଆଗେ ଲେଖିଦେ, ଆଉ ଅଳ୍ପ ଅଛି, ଚାରିଟା ପାଞ୍ଚଟା ଲେଟର୍ ଅଛି, ଲେଖିଦେ, ତାପରେ ଆପେଲ୍ ଖାଇବୁ। ମୁଁ ତାକୁ ଟିକେ ପାଠ ପଢ଼େଇ ନିଏ, ଆପଣମାନଙ୍କ ସହିତ ପରେ କଥା ହେବି।
ଏ ଘର ପାଖରେ।
ଏଇଠି ଦେଖନ୍ତୁ, ଆମ ପୁଅର ହେୟାର କଟିଂ ହେଉଛି। ଦେଖନ୍ତୁ, ମୁଁ ତାକୁ କାଟୁଛି। ଏଇଟା ଏଇ କଟ୍ଟା ନାଁ ହେଲା ଜଲେବି କଟ୍। ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ହେଇଛି। ଆପଣମାନଙ୍କର ଯାହାର ଜଲେବି କଟ୍ ଦରକାର, ମୋ ସହିତ କଣ୍ଟାକ୍ଟ କରିବେ। ଦେଖନ୍ତୁ କେତିକି ଚୁଟି ଥିଲା, କଟା ହେଲାଣି। ମୋ ଭାଇର ଚୁଟି କଟା ସରିଲା। ଦେଖନ୍ତୁ, ପୁରା ମାନେ ଆଜି ଦିନ ସାରା ଖାଲି ଝାଳରେ ଗାଧେଇ ପଡ଼ିଲେଣି। ଏଇଠି ମଟନ୍ ପୁରା ରେଡ଼ି। ଆସନ୍ତୁ, କାହାର ମଟନ୍ ଫେଭରେଟ୍ ଖାଇବେ। ମାନେ ମୋ ଭାଇକୁ ଆଉ ଆମ ବୈଷ୍ଣବୀକୁ ଖାଇବାକୁ ବାଢ଼ି ଦେଉଛି, ସେ ଖାଇବେ। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ମଟନ୍ଟାର। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି? ମୁଁ ଗଛକୁ ଆସି, ଛାତକୁ, ଗଛକୁ ଆସି, ଛାତକୁ ଆସିଛି ଗଛରେ ପାଣି ଦେବା ପାଇଁ। ଆଜି ଏତେ କାମ ଦିନ ସାରା ପୁରା, ମାନେ ଟିକେ ବି ରେଷ୍ଟ ନାହିଁ। କାଲି ଗୁରୁବାର, ଏବେ ସବୁ ଝାଡ଼ୁ ପୋଛା ଦେଇକି ପଳେଇ ଆସିଲି। ଏଠି ବୈଷ୍ଣବୀର ମିସ୍ ଆସିଥିଲେ ପଢ଼ିବା ପାଇଁ, ସେ ପଳେଇଲେଣି। ଏବେ 5:30 ବାଜିଲାଣି। ତା ମାଉସୀ, ଏଇଟା ତାର ଗୋଟେ କଣ୍ଢେଇ ମାଉସୀ ତ ପଳେଇଛି, କାଲି ଯାଇଥିଲା ହସ୍ପିଟାଲକୁ। ଆଉ ତା ପାଇଁ ରାସ୍ତାରେ ଏଇଟା ଗୋଟେ ନେଇକି ଆସିଛି, ସେ ସେଇଟା ତା ସାଙ୍ଗରେ ଖେଳୁଛି। ଆଜି ଦ୍ୱିପହରେ ଶୋଇନି। ଅନିଲ, ଟିକେ କେମିତି ଦେଖାଯାଉଛି ଆଖି ଦେଖ। ଦ୍ୱିପହରେ ଶୋଇନି ବୋଲି ଦେଖ ଆଖି କେମିତି ଦେଖାଯାଉଛି। ଦ୍ୱିପହରେ ଶୋଇବା କଥା। ତ ମୁଁ ଗଛରେ ପାଣି ଦେବି। 2 ଦିନ ହେଲା କିଛି ଭିଡ଼ିଓ ଦେଇନି, କାରଣ ମୋବାଇଲଟା ଟିକେ ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଜି ସବୁ ଭିଡ଼ିଓ ବନେଇ, ମାନେ ବନେଇଛି, ସେଥିପାଇଁ ପୋଷ୍ଟ କଲି। ଏଠି ଗୋଟେ ବାହାଘର ହେଉଥିଲା, ବର ଗାଡ଼ି ଯାଉଛି। ଦେଖନ୍ତୁ, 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 ଏଇଟା ବର ଗାଡ଼ି ଯାଉଛି। ତ ବାଲ୍ଟିରେ ପାଣି ଭରିଗଲାଣି, ମୁଁ ଗଛରେ ପାଣି ଦେଇଦିଏ। ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୈଷ୍ଣବୀଟା କଣ୍ଢେଇ ସହିତ ଖେଳୁଥାଉ। ତ କଣ୍ଢେଇ ନାଁ କ'ଣ ଦେଇଛୁ? ତା କଣ୍ଢେଇ ନାଁ ଦେଇଛି ଭଇରବି। ଇଏ କି ନା ଗୋଟେ ଶୁଭୁଛି କେମିତି, ଭଇରବି ତା କଣ୍ଢେଇ ନାଁ ଦେଇଛି।
ଓ, ତୋ ନାଁ ବୈଷ୍ଣବୀ, ତା ନାଁ ଭଇରବି। ଓହୋ।
ଭଇରବି ଦିଦି।
ଭଇରବି ଦିଦି। ଗଛରେ ପାଣି ଦିଦି, ପାଣି ସବୁ ଓଭରଫ୍ଲୋ ହେଲାଣି। ହାଏ, ଗୁଡ୍ ଇଭିନିଂ। ଟାଇମ୍ ଏବେ 7:30 ବାଜିଲାଣି। ବୈଷ୍ଣବୀ ମାନେ ତାଙ୍କର ମିସ୍ ଗଲେ ଆଉ ତାପରେ ସେ ପାଠ ପଢ଼ିନି। 8ଟା ବେଳକୁ ପୁଣି ପଢ଼େଇବି, କାରଣ କିଛି ସମୟ 2-3 ଘଣ୍ଟା ତାକୁ ଟିକେ ମାନେ ଖେଳିବା ପାଇଁ ଛାଡ଼େ। ଖେଳିବାକୁ ସେ କୁଆଡ଼େ ତ ଯିବାର ନାହିଁ, ସେ ଛାତ ଉପରେ ମୋ ସାଙ୍ଗେ ଟିକେ ଯାଏ। ଏବେ ତ ମାମୁଁ ଅଛି, ତା ସାଙ୍ଗେ ଟିକେ ଖେଳୁଛି। ତ 8ଟା ବେଳକୁ ପୁଣି ତାକୁ ପଢ଼େଇବି। ଆଉ ଲଞ୍ଚ ଡିନର୍ ମୋର ମାନେ ମଟନ୍ ସବୁ ଥୁଆ ହେଇଛି। ମୋ ଭାଇ ତ ଟିକିଏ ଖାଉଛି, କେତିକି ପତଳା ହେଇଛି। ମଟନ୍ ସବୁ ଥୁଆ ହେଇଛି। ହଜବେଣ୍ଡ ଟୋଟାଲି ଖାଇନାହାନ୍ତି, ଅଫିସ୍ ପଳାଇଥିଲେ। ତ ତାଙ୍କର ମାନେ ଖାଇକି ଯାଇଥାନ୍ତେ, କିନ୍ତୁ ଫୋନ୍ ଆସିଲା ଟିକେ ଜଲ୍ଦି ଯିବା ପାଇଁ, ସେ ବିନା ଖାଇବାରେ ପଳେଇଥିଲେ। ସେଠୁ କ'ଣ ଅର୍ଡ଼ର କରିକି ଖାଇ ଦେଇଛନ୍ତି। ତ ମୁଁ ଯାହା ଟିକେ ଖାଇଛି, ମୁଁ ତ ରେଡ଼୍ ମିଟ୍ ବେଶୀ ଖାଉନି। ତ ସବୁ ମଟନ୍ ଥୁଆ ହେଇଛି। ସେଥିପାଇଁ ମୁଁ ରାତିକୁ ମୁଁ କହିଲି, ଯିଏ ତା'ର ଚକୁଳି ସହିତ ମଟନ୍ ଖାଇବ, କିଏ ନହେଲେ ରୁଟି କିଏ ଖାଇବ, ତା ପାଇଁ ରୁଟି ବନେଇବି। ଆଉ ହଜବେଣ୍ଡ ଯେହେତୁ ଭାତ ଖାଇନାହାନ୍ତି, କାଳେ ଭାତ ଖାଇବେ, ସେ ମଗେଇକି ଖାଇ ଦେଇଛନ୍ତି ଭାତ, କିନ୍ତୁ ଘରେ ମାନେ ମୋର ଯେହେତୁ ରୋଷେଇ କରିଦେଇଥିଲି, ତ ଖାଇବେ ଯଦି ଖାଇବେ। ଆଉ କିଛି ମାନେ ଲଗେଇକି ଆଉ କିଛି ବନେଇବାର ନାହିଁ, ଖାଲି ଯାହା ରୁଟି, ଚକୁଳି, ଭାତ ଏମିତି ଯିଏ ଯାହା ଖାଇବ। ଆଉ ବୈଷ୍ଣବୀ ଏବେ ପାଠ ପଢ଼ିବ। ତ ମୁଁ ତ 2 ଦିନ ହେଲା କିଛି ଭିଡ଼ିଓ ଦେଇପାରିନଥିଲି। ଏକରେ ତ ଦେହ ଟିକେ ଭଲ ଲାଗୁନଥିଲା, ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରୁ କି ମୋ ଦେହ ମାନେ କେତେ ରେଷ୍ଟଲେସ୍ ଲାଗୁଛି। ଦେହ ଭଲ ନଥିଲା, ତାପରେ ମୋବାଇଲଟା ବି ଟିକେ ମାନେ ହ୍ୟାଙ୍ଗ ହେଉଥିଲା, ସେଥିପାଇଁ ମୁଁ ଆଉ ଅପଲୋଡ଼ କରିପାରିନଥିଲି। ଆଉ ଯେଉଁମାନେ ମୋତେ ଖୋଜୁଥିବେ ଭିଡ଼ିଓ ଦେଖିବା ପାଇଁ, ତାଙ୍କୁ ମୁଁ ସରି କହିଦେଉଛି। ଆଉ ଆଜି ତ ନିଶ୍ଚୟ ଭିଡ଼ିଓଟି ଆପଣମାନେ ଦେଖିବେ। ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରିଥାନ୍ତୁ ଭିଡ଼ିଓ ଗୁଡ଼ାକୁ। ଆଉ ଆଜି ଆଉ କ'ଣ କହିବି, ଆଉ ତ କିଛି କାମ ନାହିଁ। ତ କାଲିର ମାନେ ଭିଡ଼ିଓରେ ମୁଁ ଆଜି ଛାଡ଼ିଥାନ୍ତି, କାଲି କିଛି କ୍ଲିପ୍ସ ନେଇଥିଲି, ମୁଁ କାଲି ଗୁଲୁଗୁଲା ବନେଇଥିଲି, ତା'ର ରେସିପି ସେୟାର କରିଥାନ୍ତି, କିନ୍ତୁ ମୋବାଇଲ ଯେହେତୁ ହ୍ୟାଙ୍ଗ ହେଲା, ମୁଁ ସବୁ ଡିଲିଟ୍ ହେଇଗଲା। ତ ଆଉ କିଛି ନାହିଁ। ଆଜି ଯାହା ଯେତିକି ବନେଇଛି ସେୟାର କରିଦେବି। ପୁଣି ଆଉ କେବେ ଯଦି ମୁଁ ଗୁଲୁଗୁଲା ବନାଏ, ତାହେଲେ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ନୂଆ କଣ୍ଟେଣ୍ଟ କ'ଣ, ଆମର ତ ଡେଲି ଭ୍ଲଗ୍, ଡେଲି ଭ୍ଲଗ୍, ମୁଁ ଡେଲି ଡେଲି ୱାର୍କ ଯାହା ମୋର ରହିଛି, ସେଇଗୁଡ଼ା ଆପଣମାନେ ଦେଖିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟରେ ନିଜର ସଜେସନ୍ ଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।